ସୋମବାର 20 ତାରିଖ ଦିନର ଠିକ୍ 2:30-3 ବଜେ ବରଗଡ଼ର ଭଟଲି ରୋଡ ରାସ୍ତାରେ ଘଟିଥିବାର ବାଇକ୍ ଆକ୍ସିଡେଣ୍ଟ ଘଟଣା ପରେ ସେନ କେଜି କେଜି ଗଞ୍ଜେଇ ଉଦ୍ଧାର ହେବାର ଘଟଣାଟା ବରଗଡ଼ର ସମକୁ ଚମକେଇ କରି ରଖିଦେଇଥିଲା। ଆକ୍ସିଡେଣ୍ଟ କେନ୍ତା କରି ହେଇଥିଲା, କାହାର କାହାର ଭିତରେ ଆକ୍ସିଡେଣ୍ଟ ହେଇଥିଲା, ଉଦ୍ଧାର ହେଇଥିବାର ଗଞ୍ଜେଇଟା କେତେ କେଜି ଥିଲା, କିଏ ଇ କାରବାର କରୁଥିଲା, ଇ ସବୁ ପ୍ରଶ୍ନର ଉତ୍ତର କିଏ ନା ଜାନିଥାଇ। କିନ୍ତୁ ପୁଲିସ ଇ ଘଟଣାର ଇନକ୍ୱାରି କରି ଡିଟେଲ ସୂଚନା ଆମକୁ ଦେଲେ ନ। ପୁଲିସ ଘଟଣାସ୍ଥଳରୁ 21 କେଜି 700 ଗ୍ରାମ ଗଞ୍ଜେଇ ଜବତ କରିଥିବାର ଜଣାପଡ଼ିଛେ। ପୁଲିସ ସୂଚନା ଦେଇଥିବାର ଅନୁସାରେ ଇ ଗଞ୍ଜେଇଟା ଛତିଶଗଡ଼ର ବର୍ଦମପାଲିର ଗୋବର୍ଦ୍ଧନ ଯାଦବ ବାଇକ୍ ମାଧ୍ୟମରେ ନେଇକରି ଯାଉଥିଲା ବେଲକି ସାମ୍ନା ଆଡ଼ୁ ଆଉଥିବାର ଗୋଟେ ବାଇକ୍ ନୁ ପିଟି ହେଇଥିଲା। ପିଟି ହେଇଥିବାର ବାଇକ୍ ନେ ଭେ ବୁହେନ କରି ଦୁଇ ଲୋକ ଥିଲେ ବୋଲି ଜଣା ପଡ଼ିଛେ। ଆକ୍ସିଡେଣ୍ଟ ପରେ ସେମାନେ ଆହତ ହେଇଯାଇଥିବାର ଲାଗି ତାହାକୁ ହସ୍ପିଟାଲ ପଠାଯାଇଥିଲା। ଗଞ୍ଜେଇ ଚାଲାଣ କରୁଥିବାର ଗୋବର୍ଦ୍ଧନ ଯାଦବକେ ପୁଲିସ ଗିରଫ କରି ସବୁ ଗଞ୍ଜେଇକେ ଜବତ କରିଥିବାର ଜଣାପଡ଼ିଛେ। Bureau report, Odisha News Express.